ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭୋଟର ସଚେତନତା ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପଥ ଉତ୍ସବ ଓ ଓ୍ବାକାଥନ। ଭୋଟର ପଞ୍ଜୀକରଣ, ନିର୍ଭୁଲ ତଥା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତି ଆଦି ଉପରେ ସଚେତନତା ସୃଷ୍ଟି ନିମନ୍ତେ ଆଜି ପ୍ରତ୍ୟୁଷରେ ବାଲେଶ୍ୱର ସହର ସଦର ମହକୁମାରେ ପଥ ଉତ୍ସବ ଓ ଓ୍ବାକାଥନ ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଣ୍ଟିକାରୁ 10 ଘଣ୍ଟିକା ପର୍ଯ୍ୟନ୍ତ ପାଳିତ ଏହି ଉତ୍ସବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ଓ୍ବାକାଥନ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମଚାରୀ ଓ କର୍ମକର୍ତ୍ତା, କ୍ରୀଡ଼ାବିତ୍ ତଥା ଅନ୍ୟାନ୍ୟ ସାଧାରଣ ଜନତା ଯୋଗଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପଥ ଉତ୍ସବରେ ଜିଲ୍ଲା କାର୍ଯ୍ୟାଳୟରୁ ଗାନ୍ଧୀ ସ୍ମୃତି ଭବନ ପଥ ପ୍ରାନ୍ତରେ ବିଭିନ୍ନ ସାଂସ୍କୃତିକ ତଥା ପ୍ରଦର୍ଶନମୂଳକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କ ନିମନ୍ତେ ସଚେତନତା ବାର୍ତ୍ତା ପ୍ରସାରଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ପଞ୍ଜୀକରଣ କରିଥିବା କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କୁ ଏନକରେଜ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଗୋଟେ ନୂଆ ପ୍ରଚେଷ୍ଟା ସାମିଲ କରିଛି, ଯାହାକୁ ପଥ ଉତ୍ସବ ବା ୱାକଥନ୍ ବୋଲି କୁହାଯାଉଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ସ୍ଥିତ ଫକୀରମୋହନ ଗୋଲେଇ ପାଖରେ, ଯେଉଁଠାରେ କି ଏହି ପଥ ଉତ୍ସବ ଜାରି ରହିଛି। ଏହା ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଗାନ୍ଧୀ ସ୍ମୃତି ଭବନଠାରେ ଶେଷ ହେବ। ଏହା ଭୋର 6ଟାରୁ ଷ୍ଟାର୍ଟ ସକାଳ 10ଟା ପର୍ଯ୍ୟନ୍ତ ଏହା ଚାଲିବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରୋଟାରୀ କ୍ଲବ ପ୍ରେସିଡେଣ୍ଟ ଅଛନ୍ତି। ଆମେ ପଚାରିବାକୁ ଚାହିଁବୁ, ସାର୍, ଏଇ ଯେଉଁ ନୂଆ ପଦକ୍ଷେପ ଆମ ଜିଲ୍ଲା ପ୍ରଶାସନ ନେଇଛି, ଆପଣ ତାକୁ କେଉଁ ହିସାବରେ, ମାନେ କ'ଣ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି?
ଏକବାର ମୁଁ ଜୟନ୍ତ କୁମାର ରଣା, ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ପ୍ରେସିଡେଣ୍ଟ। ତ ଯେଉଁମାନେ ଆମେ ସଚେତନ କରିବା ପାଇଁ ଆମେ ଚାହୁଁଛୁ, ଯେଉଁମାନେ 18 ବର୍ଷ ପ୍ରାପ୍ତ ବୟସ, 18 ବର୍ଷ ହେଇଛି, ସେମାନଙ୍କର ଭୋଟର ID ସେମାନେ ଇସ୍ୟୁ କରିବେ ଏବଂ ଯେଉଁମାନେ ରହୁନାହାନ୍ତି ଏଠି, ତାଙ୍କର ଗାଁରେ ରହୁଛନ୍ତି, ଆସୁନାହାନ୍ତି ବାଲେଶ୍ୱରକୁ କିମ୍ବା ତାଙ୍କ ସହରକୁ ଆସୁନାହାନ୍ତି, ସେମାନେ ତାଙ୍କ ଭୋଟର ID ତାଙ୍କୁ ମିସ୍ ୟୁଜ୍ କରାହେଉଛି। ତ ତାକୁ ବନ୍ଦ କରାଯିବା ପାଇଁ ଆମେ ତାର ଗୋଟେ ପ୍ରଚେଷ୍ଟା କରୁଛୁ ଏବଂ ଯେଉଁମାନେ ପ୍ରାପ୍ତବୟସ୍କ ହେଇଛନ୍ତି, ସେମାନେ ଆସିପାରୁନାହାନ୍ତି ଭୋଟ କରିବା ପାଇଁ, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରି ହେବ, ଏଇଭଳି କି ଆମେ କରି ଆମେ ଏଇଟାକୁ ପଥ ଉତ୍ସବଟାକୁ କରାହେଇଛି ସକାଳୁ 5ରୁ ଦିନ 10ଟା ପର୍ଯ୍ୟନ୍ତ ହିଁ କରାଯିବ।
ସତ୍ୟବାବୁ, ଟିକେ ଥିବେ, ଟିକେ ଥିବେ, ଖାଲି ଠିଆ ହେଇଥିବେ।
ତ ଆମେମାନେ ଚେଷ୍ଟା କରୁଛୁ ଯେତେ ସଫଳ ଭାବେ ଆମ କାମଟା କରିପାରିବୁ। ଆମେ ତା ପାଇଁ ଆମେ ଏନର୍ଜି ଡ୍ରିଙ୍କସ୍ ଦେଉଛୁ ଆଉ ଆମେ ରେଡ଼୍ କ୍ରସ୍ ଏସବୁ ୱାର୍କ ଗୁଡ଼ା ବି କରୁଛୁ, ଆମେ ଏତିକି କରୁଛୁ।
ଧନ୍ୟବାଦ ସାର୍। ଆମ ପାଖରେ ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯୋଉ ସମାଜ, ସାର୍, ଆପଣଙ୍କ ପରିଚୟଟା ଦେବେ ଆଉ ଏଇ
ସମାଜସେବୀ।
ମୋ ନାଁ ସତ୍ୟରଞ୍ଜନ ଦାସ।
ଯୋଉ
ଆମେ ଏଇଠିକା ବାଲେଶ୍ୱର ଫାଟିଛକ ବାସିନ୍ଦା।
ଆଜ୍ଞା ସାର୍, ଏଇ ଯୋଉ ନୂଆ ପ୍ରଚେଷ୍ଟା ହେଇଛି ଆମ ଜିଲ୍ଲା ପ୍ରଶାସନ ତରଫରୁ, ଏହାକୁ ସାର୍ କେମିତି ଆପଣ ନେବେ ଆଉ ଲୋକଙ୍କୁ, ସୋସିଆଲକୁ କ'ଣ ମେସେଜ ଦେବେ?
ନିହାତି ଭାବରେ ନ୍ୟୁ କମର ମାନଙ୍କୁ ଯେ ଆୱାରନେସ୍ ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆରମ୍ଭ ହେଇଛି, ଏଇଟା ନିହାତି ଗୋଟେ ବହୁତ ଭଲ ପଦକ୍ଷେପ। କାହିଁକି ଲୋକ ଯେଉଁ ପିଲାମାନେ ବର୍ତ୍ତମାନ ନୂଆ ଭୋଟର ହେଇକି ଆସିବେ, କୋଉଭଳି ଭାବରେ ଭୋଟିଂ ଦେବେ, କୋଉଭଳି ଭାବରେ ଏନରୋଲ କରିବେ, ସେଇ ଭାବରେ ଯେ ପୁରା ଡିଟେଲ ବୁଝା ହେଉଛି, ସେ ଜିନିଷଟା ବହୁତ ଭଲ ଲାଗୁଛି।
ଏଇ ଆୱାରନେସ୍ ଦ୍ୱାରା କ'ଣ ଭୋଟିଂ ସଂଖ୍ୟା ବଢ଼ିବ?
100% ଯେଉଁମାନେ ନ୍ୟୁ କମର ମାନେ ଅଛନ୍ତି, ସେମାନେ ନିହାତି ଭାବରେ ଏଇଟା କେତେବେଳେ ଆମେ ଏନରୋଲ କରିବା, କ'ଣ କରିବା, ଜଣେ ଏନରୋଲ କଲା ପରେ ହିଁ ଜଣେ ଭୋଟ ଦେଇପାରିବ। ଆଉ ଯେତେ ପର୍ଯ୍ୟନ୍ତ ସେ ଜାଣିନଥିବ, 100% ଲୋକ ଜାଣିପାରିବେନି 18 ବର୍ଷରୁ ଯେ କେବେଠୁ ଆମେ ଏନରୋଲ କରିବା। ଏଇ ମାଧ୍ୟମରେ ଯେ ଏନରୋଲମେଣ୍ଟଟା ବଢ଼ୁଛି, ଗୋଟେ ସୋସିଆଲ ମେସେଜ ଯାଉଛି, ପିଲାମାନେ ନିହାତି ଭାବରେ ଆଗେଇ ଆସିବେ ଏଠି ନୂଆ ଭୋଟିଂ ପାଇଁ।
କାର୍ଯ୍ୟକ୍ରମ କରାଯାଇଛି। ଇଏ ଆମର ଯେଉଁ ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ ଯେଉଁ ଭୋଟର ଲିଷ୍ଟଟା ହେଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଲୋକ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଏ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଏବଂ ଲୋକମାନେ ସବୁ ବୁଝିପାରିବେ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ଏବଂ ରକ୍ଷା କରିବା ପାଇଁ ଏଇଟା ଗୋଟେ ମହାନ ପର୍ବରେ ସମସ୍ତେ ଭାଗ ନେବା ପାଇଁ ଯେଉଁ ନୂତନ ଭୋଟ ଅଛି କିମ୍ବା କାହାର କୌଣସି ଭୁଲ ଅଛି, ତାକୁ ସଂଶୋଧନ କରିବାରେ ଏଇଟା ଉପାୟ। ଲୋକ ଜାଣିପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ପଥୋତ୍ସବ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏହା ସରକାରଙ୍କର।
ଏଇ ପ୍ରୟାସ ଦ୍ୱାରା ସାର୍ କ'ଣ ଭୋଟିଂ ସଂଖ୍ୟା ବଢ଼ିବ ନା ଏଇ ଯେ ଆମର 18 ବର୍ଷରୁ କମ୍ ପିଲା ରହିଯାଉଥିଲେ?
ଆଉ ଭୋଟିଂ ସଂଖ୍ୟା ବଢ଼ିବ, ଲୋକଙ୍କ ଭିତରେ ଯେଉଁ ଅସୁବିଧା ଅଛି ତାକୁ ମଧ୍ୟ ଦୂର ହୋଇପାରିବ, ତା ସଙ୍ଗେ ସଙ୍ଗେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ।
ବଢ଼ିବ, ଜୁନିୟର ପିଲା କେମିତି ଭୋଟିଂ ଲାଇନ୍କୁ ଆସିବେ, ସେ ବାବଦରେ ଆପଣ କ'ଣ କହିବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଯେଭଳି ପ୍ରୋଗ୍ରାମ କରିଛନ୍ତି ଏବଂ ଏହିସବୁ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବାରୁ ମୁଁ ଧନ୍ୟବାଦ ଦେବି। ଏବଂ ଭୋଟର I card ଯେଉଁମାନେ ଆମେ ଘରୁ ଯାଇକି ପିଲାମାନଙ୍କୁ କହୁଥିଲେ ଆସ କରିବ, ସେମାନେ ଇଚ୍ଛା କରୁନଥିଲେ। ଏବେ ମୁଁ ଦେଖୁଛି ସେମାନଙ୍କ ଇଚ୍ଛା ବଢ଼ିଲାଣି। ଏମିତି ପ୍ରୋଗ୍ରାମ ହେଲେ ସେମାନେ ଘରୁ ଆସିକି ସେମାନେ ନିଜେ ଦାୟିତ୍ୱ ନେଇକି ଭୋଟର I କାର୍ଡ଼ଟି ତିଆରି କରିବେ ଏବଂ ଭୋଟ ଦେଇତେ ଇଚ୍ଛା କରିବେ।
ପଳା ପଳା, ଫାଙ୍କା ପଳା, ଛାଡ଼ି ଦେଇ ପଳା।
ପାଳନ କରୁଛି।
ଏଟା ଛାଡ଼ି ଦେଇ ପଳା।
ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ପଳା ତୁ ଫାଙ୍କା।
ମୋ ନାମ ଆଲିସା ଲେଙ୍କା।
ଆଜି ଯେଉଁ ତମମାନେ ନୃତ୍ୟ କରୁଛ, ଏହାର ଉଦ୍ଦେଶ୍ୟ କ'ଣ?
ନୂତନ ଭୋଟରମାନଙ୍କୁ ଆୱାରନେସ୍ ବା ସଚେତନ ଦେବା ପାଇଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏହା ଏକ ପ୍ରୟାସ। ଲୋକମାନଙ୍କୁ ଭୋଟ ହାର ବଢ଼ାଇବା ପାଇଁ, ଆମେ ମନୋରଞ୍ଜନ ମାଧ୍ୟମରେ ଭୋଟର ହାର ବଢ଼ାଇବା ପାଇଁ ଏଇଟା ଗୋଟେ ଆୱାରନେସ୍ ଟାଇପ୍ରେ ଗୋଟେ ପ୍ରୋଗ୍ରାମଟା ଆରେଞ୍ଜ କରାହେଇଥିଲା ସରକାରଙ୍କ ତରଫରୁ।
ଏଇଟା ଭଲ ପ୍ରୋଗ୍ରାମ ନା ଖରାପ ପ୍ରୋଗ୍ରାମ?
ନିହାତି ଏକ ବହୁତ ଭଲ ପ୍ରୋଗ୍ରାମ।
ଏଇ ପ୍ରୋଗ୍ରାମ ଦ୍ୱାରା ଭୋଟ ହାର ବଢିଯିବ?
ଆଶା କରୁଛି ଭୋଟ ହାର ନିହାତି ବଢ଼ିବ।
ତମେ କେତେ ଜଣ ପିଲା ଆସିଥିଲ ତମ ଇନଷ୍ଟିଚ୍ୟୁଟରୁ?
20 ଜଣ ପିଲା ଆସିଥିଲେ।
ସମସ୍ତେ ନାଚ ଗୀତରେ ଭାଗ ନେଇଥିଲେ?
ସମସ୍ତେ ନାଚରେ ଭାଗ ନେଇଥିଲେ ଏବଂ ନୃତ୍ୟ ମଧ୍ୟ ପରିବେଷଣ କଲେ।
ନୃତ୍ୟାୟନ ତରଫରୁ ଆସିଛି। ଶ୍ରୀ ଗୁରୁ ପ୍ରଦୀପ କୁମାର ବେହେରାଙ୍କୁ ନୃତ୍ୟ ଶିଖାଇ ଆମକୁ ଏତେ ବଡ଼ ପ୍ଲାଟଫର୍ମରେ ଆମକୁ ଆଜି ଆଣିକି ଠିଆ କରିଛନ୍ତି। ଆଉ ଆମ ଛୋଟବେଳୁ ସାର୍ ଆମକୁ ଏତେ ବଡ଼ କରିବା ଯାଏଁ ଆମକୁ ସେଇ ପ୍ଲାଟଫର୍ମରେ ସବୁଠୁ ଯେତେ ବି ଯାହା ଅଛି ସାର୍ ଆମକୁ ଶିଖେଇଛନ୍ତି, ଆଉ ଭୁଲ ହେଲେ ସାର୍ ଆମକୁ ଠିକ୍ କରେଇଛନ୍ତି। ଆଉ ଆଜି ପ୍ଲାଟଫର୍ମରେ ସାର୍ ଯଦି ଆଣିକି ଆମକୁ ଠିଆ କରିଛନ୍ତି, ତ ଆମେ ନିଜକୁ ବହୁତ ଆନନ୍ଦ ସୃଷ୍ଟି କରୁଛି।
ଏଇ ପ୍ଲାଟଫର୍ମ କ'ଣ ପାଇଁ ଏ ପ୍ଲାଟଫର୍ମ ହେଇଛି?
ଭୋଟର୍ସମାନଙ୍କ ପାଇଁ ଏଇ ପ୍ଲାଟଫର୍ମଟି ହେଇଛି। ତ ଯେହେତୁ ସାର୍ ଆମକୁ ଆଣିକି ଠିଆ କରିଛନ୍ତି ଆଉ ଯିଏ ବି ଏ ପ୍ରୋଗ୍ରାମକୁ ଅନୁରଞ୍ଜିତ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ।
ଚାହିଁବା କି ନୂତନ ଭାବେ ନିଜକୁ ପଞ୍ଜୀକରଣ କରନ୍ତୁ ଆଉ ଭୋଟ ଦେବା ପାଇଁ ନିଜକୁ ଇଚ୍ଛୁକ ମନେ କରନ୍ତୁ, ଭୋଟ ଦିଅନ୍ତୁ। ବାଲେଶ୍ୱରରୁ ଶୁଭସ୍ମିତା ସ୍ୱାଇଁ, ଉତ୍କଳ 24 ନ୍ୟୁଜ୍।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।